ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ରାଜ୍ୟ କିରଣ୍ଡଲୁଠାରୁ ବିଶାଖାପାଟଣାଠାରୁ ଜୟପୁର ଅଭିମୁଖେ ଆସୁଥିବା ଏକ ଇଣ୍ଡିଆନ୍ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଟ୍ୟାଙ୍କର ଗାଡ଼ିର ଆଗ ଅଂଶଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାର ଖବର ପାଇ ଜୟପୁର ସଦର ପୋଲିସ ଓ ଦମକଳ ବିଭାଗର ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ୟାସ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଥିବା ବେଳେ ଅନ୍ୟ ଗାଡ଼ିର ଟ୍ରକ୍ ଡ୍ରାଇଭର ସମୀର ତାଣ୍ଡି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସୌଭାଗ୍ୟବଶତଃ ଟ୍ୟାଙ୍କର ଗାଡ଼ିର ଗ୍ୟାସ୍ ଟାଙ୍କି ଫାଟି ନାହିଁ। ଯଦି ଫାଟି ଯାଇଥାନ୍ତା, ତେବେ ବହୁତ ବଡ଼ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥାନ୍ତା।
ଆଜ୍ଞା, ମୁଁ 1 ନମ୍ବର ଗେଟ୍ ଡାଲିକି ଏଠି ଚଢ଼ୁଥିଲି ଏ ସାଇଡ଼ରୁ, ସେ ଗାଡ଼ି ସେ ସାଇଡ଼ରୁ ଆସୁଥିଲା, ବ୍ରେକ୍ ଫେଲ୍ ହେଲା, ପୁଣି ପୁରା ସ୍ପିଡ଼ରେ ଆସୁଥିଲା ସେ ଗାଡ଼ି।
କୋଉଠୁ ଆସୁଥିଲେ ଆପଣ? କୋଉଠୁ ଯାଉଥିଲେ?
ସେ ମାଲକା ତମର କୋରାପୁଟ ରୋଡ଼ରୁ ଆସୁଥିଲା, ମୁଁ ଜୟପୁର ରୋଡ଼ରୁ ଯାଉଥିଲି।
ଆପଣ କୋଉଠୁ ବାହାରିଲେ? ଗାଡ଼ି କୋଉଠୁ ବାହାରିଲା?
ଏଇଟା କିରନ୍ଦୁଲରୁ ଆସୁଥିଲା।
କ'ଣ ଲୋଡ୍ କରିଛନ୍ତି ଗାଡ଼ିରେ?
ଏଇଟା ଫାଇନ୍ସ ଲୋଡ଼ ଅଛି।
ମାଇନ୍ସ?
Fines, fines.
Fines. ତ ଏଇଠୁ ଆପଣ କୋଉଠୁ ଯାଉଥିଲେ?
ଆଜ୍ଞା, ବିଶାଖାପାଟଣା ଯାଉଥିଲି।
ବିଶାଖାପାଟଣା ଯାଉଥିଲେ। ଗାଡ଼ି ଏଇ ଘାଟରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା।
ସେଇ ଗାଡ଼ିର ଡ୍ରାଇଭର?
ସେ ଗାଡ଼ିର ଡ୍ରାଇଭର ଆଜ୍ଞା, ମୁଁ ଦେଖୁ ଦେଖୁ ସେ ଗାଡ଼ିରୁ ଡେଇଁ ପଡ଼ିଛି, ଆଉ ଡେଇଁକି କୋଉଠି ପଳେଇଲା ମୋତେ ଜଣା ନାହିଁ।
ଆପଣ ଗାଡ଼ି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି?
ମୋର ଗାଡ଼ି ତ ସେତିକି ନଷ୍ଟ ହେଇନାହିଁ, ତାର ଏକା ଭୁଲ, ସେ ଏକା ଆଣିକି ମାରିଛି ଗାଡ଼ିକୁ ମୋତେ।
ହଁ, ଏଇଠି ପୋଲିସ ଆସିକି ଇଏ କରୁଛନ୍ତି ନାଇଁ? ପୋଲିସ କେତେବେଳେ ପହଞ୍ଚିଲେ?
ପୋଲିସ ତ ପହଞ୍ଚିଗଲେ ଗୋଟେ 5-10 ମିନିଟ୍ ପରେ।
ଆଉ ଇଏ ମାନେ ଫାୟାର ଗାଡ଼ି?
ଫାୟାର ଗାଡ଼ି ବି ସେତେବେଳେ ଆଗ ସାଙ୍ଗରେ ସାଙ୍ଗରେ ଆଇଲେ।
ସେପଟ ଗାଡ଼ିରେ ତାର ବୋଧେ ଇଏ ଚେମ୍ବର ଫାଟିଛି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।